ଦର୍ଶକ ବନ୍ଧୁ, ହୋସ୍ ଉଡ଼ିଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆରେ ଆର୍ ଅଶ୍ୱିନଙ୍କ ବିକଳ୍ପ, ବିସିସିଆଇରୁ ହିମାଂଶୁକୁ ଆସିଲା ଫୋନ୍ କଲ୍। ସେପ୍ଟେମ୍ବର 19ରୁ ଟିମ୍ ଇଣ୍ଡିଆରେ ବାଂଲାଦେଶ ଅଭିଯାନ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଚେନ୍ନାଇରେ ଖେଳାଯିବ ସିରିଜ୍। ପ୍ରଥମ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଦଳ। ତେବେ ସେପ୍ଟେମ୍ବର 13 ସୁଦ୍ଧା ଚେନ୍ନାଇ କ୍ୟାମ୍ପରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏହି ଶିବିରରେ ଭେଟେରାନଙ୍କ ସହ ସାମିଲ ହୋଇଛନ୍ତି ୟୁଥ୍ ବ୍ରିଗେଡ୍। ଏଥର ଯୁବପିଢ଼ିଙ୍କ ସହ ଜଣେ 21 ବର୍ଷୀୟ ଯୁବକଙ୍କୁ ମିଳିଛି ଚାନ୍ସ। ମୁମ୍ବାଇ ପାଇଁ ଖେଳୁଥିବା ଏହି ବୋଲରଙ୍କ କାର୍ଯ୍ୟଦକ୍ଷତାକୁ ଚାନ୍ସ ଦେଇଛି ବିସିସିଆଇ। ତେବେ କିଏ ଏହି ବୋଲର, ଯାହାଙ୍କ ବୋଲିଂ ଷ୍ଟାଇଲ ପୁରା ସ୍ପିନର ଅଶ୍ୱିନଙ୍କ ପରି? ଆସନ୍ତୁ ଜାଣିବା ପୁରା ଘଟଣା। ନା ତାଙ୍କର ହିମାଂଶୁ ସିଂହ। ଅଶ୍ୱିନଙ୍କ ପରି ହିମାଂଶୁ କରନ୍ତି ସ୍ପିନ୍ ବୋଲିଂ। ନିକଟରେ ମୁମ୍ବାଇ ତରଫରୁ ଏହି ବୋଲର ଖେଳିଥିଲେ ଘରୋଇ କ୍ରିକେଟ ମ୍ୟାଚ୍, ଯେଉଁଥିରେ ହାତେଇଥିଲେ ସାତୋଟି ୱିକେଟ୍। ଆଉ ତାଙ୍କ ବୋଲିଂ ଷ୍ଟାଇଲ ଦେଖି ପ୍ରଭାବିତ ହୋଇଥିଲେ ଚିଫ୍ ସିଲେକ୍ଟର ଅଜିତ ଅଗରକର। ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ୍। ପାକିସ୍ତାନକୁ ହରାଇବା ପରେ ଫୁଲ୍ ଫର୍ମରେ ଟିମ୍ ବାଂଲାଦେଶ।